ଆପଣଙ୍କ ଶରୀରକୁ ପ୍ରତିଦିନ ହଜାର ହଜାର ଲିଟର ଅକ୍ସିଜେନ ଦରକାର। କିନ୍ତୁ ଭାବନ୍ତୁ, ଯଦି ସେଇ ଅକ୍ସିଜେନ ଶରୀରର ସେଲ୍ ପର୍ଯ୍ୟନ୍ତ ପହଞ୍ଚିବା ବନ୍ଦ ହୋଇଯାଏ, ତାହେଲେ କଣ ହେବ? ଏହା ହିଁ ଆଇରନ୍ ଡେଫିସିଏନ୍ସିର ଆରମ୍ଭ। ଆମ ରକ୍ତରେ ରେଡ୍ ବ୍ଲଡ ସେଲ୍ ଥାଏ, ସେଥିରେ ଥାଏ ହିମୋଗ୍ଲୋବିନ୍। ଆଉ ହିମୋଗ୍ଲୋବିନ୍ ତିଆରି ପାଇଁ ସବୁଠୁ ଜରୁରୀ ଖଣିଜ ହେଉଛି ଆଇରନ୍। ହିମୋଗ୍ଲୋବିନ୍ ଗୋଟିଏ ଡେଲିଭରି ବୟ। ଏହା ଫୁସଫୁସରୁ ଅକ୍ସିଜେନ ନେଇ ଆପଣଙ୍କ ବ୍ରେନ୍, ହାର୍ଟ, ମସଲ, ଶରୀରର ପ୍ରତ୍ୟେକ ସେଲକୁ ପହଞ୍ଚାଏ। କିନ୍ତୁ ଆଇରନ୍ କମିଗଲେ ହିମୋଗ୍ଲୋବିନ୍ ମଧ୍ୟ କମିଯାଏ, ଅକ୍ସିଜେନ ଡେଲିଭରି ଧୀର ହୋଇଯାଏ। ତେଣୁ ଶରୀରର ପ୍ରତ୍ୟେକ ସେଲ୍ ଶକ୍ତିର ଅଭାବ ଅନୁଭବ କରିବା ଆରମ୍ଭ କରେ। ସେଥିପାଇଁ ସବୁବେଳେ ଥକା ଲାଗିବା, ମୁଣ୍ଡ ବୁଲେଇବା, ଦମ ବାହାରିଯିବା, ମୁହଁ ଫିକା ପଡିଯିବା, ହାତ ପାଦ ଥଣ୍ଡା ରହିବା, ଏସବୁ ଆଇରନ୍ ଡେଫିସିଏନ୍ସିର ସଂକେତ ହୋଇପାରେ। ଆଇରନ୍ ଡେଫିସିଏନ୍ସିକୁ ଅଣଦେଖା କରନ୍ତୁ ନାହିଁ। ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଭିଟାମିନ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଭିଟାମିନ ସି ଦ୍ୱାରା ଆଇରନ୍ ଭଲ ଶୋଷଣ ହୋଇଥାଏ। ଯଦି ଆପଣଙ୍କୁ ସେଭଳି କିଛି ଲକ୍ଷଣ ଦେଖାଯାଉଛି, ସିବିସି ଏବଂ ସେରମ ଫେରିଟିନ୍ ଟେଷ୍ଟ କରାଇ ନିଅନ୍ତୁ।